ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ଗୁଣ୍ଡୁରି ଚଢ଼େଇର ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଗୁଣ୍ଡୁରି ଅଣ୍ଡା ଆମଲେଟ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 8ଟି ମୁଁ ଗୁଣ୍ଡୁରି ଅଣ୍ଡା ନେଇଛି। ଅଣ୍ଡା ସହିତ ଏହିସବୁ ସାମଗ୍ରୀ ନେଇଛି। ଏବେ ଅଣ୍ଡା ଗୁଡ଼ିକ ସବୁ ଫଟେଇ ନେବା। ଦେଖନ୍ତୁ, ଏବେ ମୁଁ ଗୁଣ୍ଡୁରି ଅଣ୍ଡାକୁ ଫଟେଇ ସାରିଲିଣି। ତାର କେଶର ଗୁଡ଼ିକ କେତେ ଛୋଟ ଛୋଟ ଦେଖାଯାଉଛି। ଏବେ କଟା କଞ୍ଚା ଲଙ୍କା ଦେଇନେବ। ଏବେ ଗୋଟେ ପିଆଜ କଟା ଦେଇନେବ। ଏବେ କଟା ଟମାଟୋ ଟିକେ ଦେଇନେବ। ଏବେ କଟା ଧନିଆ ପତ୍ର ଦେଇନେବ। ଏବେ ତାକୁ ଭଲ ଭାବରେ ମିଶେଇ ନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଅଳ୍ପ ଟିକେ କାଶ୍ମୀର ଚିଲି ଦେଇନେବ। ଏଠି ମୁଁ ପୁରା ଭଲ ଭାବରେ ମିଶେଇ ସାରିଲିଣି। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ପ୍ୟାନ୍ ଆମର ଗରମ ହେଇସାରିଲାଣି, ତେଲ ଦେଇନେବ। ଏବେ ଫେଣ୍ଟି ରଖିଥିବା ଅଣ୍ଡାକୁ ଦେଇନେବ। ଗୋଟେ ସାଇଡ୍ ହେଇସାରିଲାଣି, ଏବେ ତାକୁ ଓଲଟେଇ ନେବ। ଗୁଣ୍ଡୁରି ଅଣ୍ଡା ଅମଲେଟ୍ ଆମର 2 ମିନିଟ୍ରେ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବ। ଗୁଣ୍ଡୁରି ଅଣ୍ଡା ପ୍ରାୟ ମାର୍କେଟରେ ମିଳିଗଲାଣି। ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।